ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ମେ ମାସରେ ରବି ବୁଧାଦିତ୍ୟ ଯୋଗ ମାସ ସାରା ସଂଗଠିତ ହେବ। କେଉଁ ରାଶିର ବ୍ୟକ୍ତିମାନେ ଅଧିକ ଫାଇଦା ପାଇବେ ବା କେଉଁ କ୍ଷେତ୍ରରେ ସେମାନଙ୍କର ଅଧିକ ଉନ୍ନତି ପ୍ରଗତି ରହିଛି ଏବଂ ସେଇ କିଛି ଗୋଟି ରାଶି ଯେଉଁ ରାଶିରେ ଏ ଯୋଗ ଅଧିକ ଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେ ମାସରେ ରବି ବୁଧାଦିତ୍ୟ ଯୋଗ ମେଷ ରାଶି ଏବଂ ବୃଷ ରାଶିରେ ସଂଗଠିତ ରହିବ। ଏହି ମାସରେ ଅନେକ ଗ୍ରହଙ୍କର ତ ରାଶି ପରିବର୍ତ୍ତନ ରହିଛି, କିନ୍ତୁ ରବି ବୁଧାଦିତ୍ୟ ଯୋଗ ଯେତେବେଳେ ସଂଗଠିତ ହୋଇଥାଏ, କିଛି ରାଶିର ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ ସୁଯୋଗ ପାଇଥାନ୍ତି। ରବି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇଥାଏ, ମାନ ସମ୍ମାନ ବୃଦ୍ଧି କରିଥାଏ, ପିତୃ ସୁଖ ଆପଣଙ୍କୁ ପ୍ରଦାନ କରିଥାଏ। ସରକାରୀ କର୍ମ, ରାଜନୀତି କର୍ମ, ମେଡ଼ିକାଲ କ୍ୟାରିୟରରେ ମଧ୍ୟ ଆପଣଙ୍କୁ ସୁଯୋଗ ପ୍ରଦାନ କରିଥାଏ। ବୁଧ ସେଇଭଳି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆଣିଥାଏ, ଗାଣିତିକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ବୁଦ୍ଧି ବିବେକ ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ ପାଖରେ ଦେଇଥାଏ ଏବଂ ଯେତେ ପ୍ରକାର କାରବାର ଚାଲିଛି ସେସବୁକୁ ନିୟନ୍ତ୍ରଣ ମଧ୍ୟ ବୁଧ କରିଥାଏ। ରବି ବୁଧାଦିତ୍ୟ ଯୋଗ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ରହିଥାଏ, ସେ ବ୍ୟକ୍ତି ଜୀବନରେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ସହିତ ଶୁଭ ଫଳ ଅନେକ ଦିଗରେ ପାଇଥାଏ, ସମ୍ମାନ ବଢ଼ିଥାଏ, କର୍ମକ୍ଷେତ୍ରରୁ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଥାଏ। କିନ୍ତୁ ଏ ଯୋଗ ଯଦି ଏସବୁ ରାଶିରେ ସଂଗଠିତ ହୋଇଥାଏ, ତାହେଲେ ଅଧିକ ଶୁଭଫଳ ମିଳିଥାଏ। ବିଶେଷ କରି ଏ ଯୋଗ ଯଦି ମେଷ ରାଶିରେ କିମ୍ବା ମିଥୁନ ରାଶିରେ, କନ୍ୟା ରାଶିରେ, ଧନୁ ରାଶିରେ କିମ୍ବା ସିଂହ ରାଶିରେ ଯଦି ସଂଗଠିତ ହୋଇଥାଏ, ଅନ୍ୟାନ୍ୟ ରାଶିଠାରୁ ଅନେକ ଶୁଭଫଳ ମିଳିଥାଏ। କିନ୍ତୁ ଆମେ ରାଶିଫଳର କାର୍ଯ୍ୟକ୍ରମ ଯେହେତୁ କରୁଛେ, ମେ ମାସ 2026 ମସିହାରେ ଯେହେତୁ ରବିଙ୍କର ଚଳନ ମେଷ ରାଶିରେ ରହିବ, ମେ ମାସ 15 ତାରିଖ ଠାରୁ ରବି ମଧ୍ୟ ବୃଷ ରାଶିକୁ ଗମନ କରିବେ। ସେଇଭଳି ବୁଧ ମଧ୍ୟ ରବିଙ୍କ ସହିତ ମେ ମାସ ସାରା ଯୋଗ ସମ୍ବନ୍ଧରେ ରହୁଥିବାରୁ ଏ ମାସରେ ରବି ବୁଧାଦିତ୍ୟ ଯୋଗ ସଂଗଠିତ ହେବ। ଆସନ୍ତୁ ଜାଣିବା କେଉଁ ରାଶି ଗୁଡ଼ିକ ସର୍ବାଧିକ ଶୁଭ ଫଳ ପାଇବେ। ତତ୍ପରେ କିଛି ମିଶ୍ରିତ ରାଶି ଜାଣିବା, କେଉଁ କେଉଁ ରାଶିରେ ମଧ୍ୟମ ଧରଣର ସଫଳତା ରହିବ ଏବଂ କେଉଁ କେଉଁ ରାଶିରେ ସମସ୍ୟା କିଛି ରହିବ ସେସବୁ କ୍ଷେତ୍ରରେ। ମେ ମାସରେ ମେଷ ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ସେମାନଙ୍କର ଅଦଳ ବଦଳ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିବ ଏବଂ ଏ ରବି ବୁଧାଦିତ୍ୟ ଯୋଗ ଆପଣଙ୍କୁ ସମ୍ମାନିତ କରିବ, ଆପଣଙ୍କର ପଦପଦବୀ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବ। ଆୟ ଯେମିତି କରିବେ ସେମିତି ମଧ୍ୟ ଖର୍ଚ୍ଚ କରିବାକୁ ପଛାଇବେ ନାହିଁ। ଭଲ ଜଜମେଣ୍ଟ ନେଇପାରିବେ, ଭଲ ଡିସିସନ୍ ନେଇପାରିବେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ଏହା ଆଣିପାରେ। ଏହା ସହିତ ଆପଣଙ୍କର କଥା କହିବାର ଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଏହା କରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାଧାରଣ ମିଶ୍ରିତ ଫଳ ରହିବ। ଖର୍ଚ୍ଚ ବଢ଼ିବ, ବ୍ୟୟ ବଢ଼ିବ, ଧନ ସଞ୍ଚୟ ହେବ ନାହିଁ, ବିଭିନ୍ନ ଦିଗରେ ଆପଣ ଖର୍ଚ୍ଚାନ୍ତ ହୋଇପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ମାନ ସମ୍ମାନ ପଦପଦବୀ ମିଳିବ ଏବଂ କର୍ମକ୍ଷେତ୍ରରେ ସ୍ଥିରତା ଆସିବ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଏହା ଆଣିଦେବ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନେ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ, ଦୂର ସ୍ଥାନକୁ ଯାତ୍ରା କରିବେ। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ସେମାନେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଏ ମାସରେ ଅଧିକ କରିପାରନ୍ତି। ଏ ମାସରେ କାରବାର କ୍ଷେତ୍ରରେ ଅନେକ ଉନ୍ନତି ଆସିବ ଏବଂ ବେଳେବେଳେ ଗୁଡ଼େ ଇନଭେଷ୍ଟମେଣ୍ଟ କରିବେ। ବିଦେଶ ଗସ୍ତର ସୁଯୋଗ ମଧ୍ୟ ସେମାନଙ୍କୁ ଅନେକ ମିଳିବାର ସମ୍ଭାବନା ରହିଛି। ପରିବାର ଠାରୁ ଦୂରକୁ ଗସ୍ତ କରି ସେମାନେ ସୁଖ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନେ ଏ ମାସରେ ଅଧିକ ଲାଭବାନ ରହିବେ। ସେମାନେ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆଣିବେ ଏବଂ କର୍ମକ୍ଷେତ୍ରରେ ସେମାନଙ୍କର ଅଦଳ ବଦଳ ରହିବ। ସରକାରୀ ବେସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ମଧ୍ୟ ସେମାନଙ୍କର ସଫଳତାର ହାର ଅଧିକ ରହିବ। ନୂତନ କର୍ମର ସୁଯୋଗ ମିଳିବ ଏବଂ ଆର୍ଥିକ ଲାଭର ସୁଯୋଗ ମଧ୍ୟ ରହିଛି। ଶୁଭ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଆମେ ଯଦି ଦେଖିବା, ରବି ବୁଧାଦିତ୍ୟ ଯୋଗ ଆପଣଙ୍କୁ ସମ୍ମାନିତ କରିବ, ପଦପଦବୀ ଆପଣଙ୍କର ବୃଦ୍ଧି କରାଇବ, ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିବ କିମ୍ବା କୌଣସି ନୂଆ କାମ ଆରମ୍ଭ କରିପାରିବେ। ସରକାରୀ ବେସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ରାଜନୀତି କ୍ୟାରିୟରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ଅନେକ ସଫଳତା ମିଳିବାର ସମ୍ଭାବନା ରହିଛି। ରବି ବୁଧାଦିତ୍ୟ ଯୋଗ ଆପଣଙ୍କର ରୋଜଗାର ବୃଦ୍ଧି କରିବ, ଆର୍ଥିକ ଲାଭର ସୂଚନା ମଧ୍ୟ ପ୍ରଦାନ କରିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ମିଶ୍ରିତ ସୁଯୋଗ ରହିବ। ସେମାନେ ପରିଶ୍ରମ ବହୁତ କରିବେ, ସଂଘର୍ଷ କରିବେ, ବାଦ ବିବାଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆୟ ଯେମିତି ଖର୍ଚ୍ଚ ସେମିତି ଲାଗି ରହିବ। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗସ୍ତ ମଧ୍ୟ ରହିବ। ଧୀରେ ଧୀରେ ସେକେଣ୍ଡ ହାଫ୍ରେ ସେମାନଙ୍କର ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିବ। ଧାର୍ମିକ କାର୍ଯ୍ୟରେ ସଫଳତା ମିଳିପାରେ। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ। ନୂଆ କାରବାର, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ, କିନ୍ତୁ ଅସ୍ଥିରତା ଅନେକ ସମୟରେ ଲାଗି ରହିବ। ନିଜର ଭାଗ୍ୟ ଭବିଷ୍ୟତକୁ ନେଇ ସେମାନେ ଟିକେ ଚିନ୍ତିତ ରହିବେ। ରବି ବୁଧାଦିତ୍ୟ ଯୋଗ ରହିଥିଲେ ମଧ୍ୟ ପରିଶ୍ରମ ସଂଘର୍ଷ ଆପଣଙ୍କୁ ଅନେକ ଦିଗରେ କରାଇବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆ କାରବାର, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ 15 ତାରିଖ ପରଠାରୁ, କିନ୍ତୁ ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଆର୍ଥିକ ଲାଭ ମିଶ୍ରିତ ରହିବ। ବହୁତ ପରିଶ୍ରମ ଆପଣ ମଧ୍ୟ ଏହି ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛିଟା ନୂତନ ସୁଯୋଗ ମିଳିବ। ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି, ନୂଆ କାରବାର ଆରମ୍ଭ କରିବେ। ଗାଣିତିକ କର୍ମଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ, ମେଡ଼ିକାଲ କର୍ମରେ ଆପଣଙ୍କୁ ଅନେକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଋଣାତ୍ମକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତାର ହାର ଅଧିକ ରହିବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ପଦପଦବୀରେ ଛୋଟମୋଟ ସମସ୍ୟା ମେ ମାସ 15 ତାରିଖ ଠାରୁ ରହିବ ଏବଂ ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ମଧ୍ୟ ରହିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ସୁଯୋଗ ମିଳିବ। ପାରିବାରିକ ସୁଖ ଶାନ୍ତି ଧୀରେ ଧୀରେ ବଢ଼ିବ। କର୍ମକ୍ଷେତ୍ରରେ ସୁଯୋଗ ବୃଦ୍ଧି, ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମ ଅଦଳ ବଦଳ ସହିତ ପରିବାର ପାଇଁ ଅନେକ କାର୍ଯ୍ୟ ଏ ମାସରେ ଆପଣ କରିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସାମାନ୍ୟ ଚାପଗ୍ରସ୍ତ ରହିବେ, କିନ୍ତୁ ଭଲ ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖରେ ରହିବ। ଧାର୍ମିକ ସ୍ଥଳକୁ ଗସ୍ତର ସୁଯୋଗ ମଧ୍ୟ ଏହା ପ୍ରଦାନ କରିପାରେ। ଶିକ୍ଷାର୍ଥୀମାନେ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନେ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ବୃଦ୍ଧି ହେବ। ପାରିବାରିକ ସୁଖ ବଢ଼ିବ। ମାଆଙ୍କର ସହଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଜବ୍ରେ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଶିକ୍ଷା ଏବଂ ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ଅଧିକ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆପଣ କିଛି ଦିଗରେ ଲାଭବାନ ହେବେ। କର୍ମସଂସ୍ଥାନ ପରିବର୍ତ୍ତନ ସହିତ ବ୍ୟବସାୟ ବାଣିଜ୍ୟର ପରିବର୍ତ୍ତନର ସୁଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ କାରବାର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅନେକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କିଣା ବିକା ଠାରୁ ଆରମ୍ଭ କରି ଆପଣ ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ ମଧ୍ୟ କରିପାରନ୍ତି। ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବେ। ଯେମିତି ରୋଜଗାର ଆପଣଙ୍କ ପାଖକୁ ଆସିବ, ସେମିତି ମଧ୍ୟ ଖର୍ଚ୍ଚ ଆପଣ ବିଭିନ୍ନ ଦିଗରେ କରିପାରନ୍ତି। ନିଜ କାରବାରରେ ଅନେକ ଉନ୍ନତି ଆଣିବେ ମେ ମାସ 15 ତାରିଖ ଠାରୁ। ମେ ମାସ 15 ତାରିଖ ଠାରୁ ଆର୍ଥିକ ଦୃଷ୍ଟିକୋଣରୁ କିଛି ଲାଭବାନ ମଧ୍ୟ ଆପଣ ହୋଇପାରନ୍ତି। ଧୀରେ ଧୀରେ ଆପଣଙ୍କର ଉନ୍ନତି ପ୍ରଗତି ଆସିବ। ଯାତ୍ରାର ସୁଖ ଆପଣଙ୍କୁ ମିଳିବ। ସେଲ୍ସ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ବଢ଼ିବାର ସମ୍ଭାବନା ରହିଛି। କିଣା ବିକାର କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଯୋଗ୍ୟତା ଅଧିକ ହାସଲ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ରବି ବୁଧାଦିତ୍ୟ ଯୋଗ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରଦାନ କରିବ, କେଉଁ କେଉଁ ରାଶିରେ ଛୋଟମୋଟ ସମସ୍ୟା ଗୁଡ଼ିକ ରହିଛି। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।